3 ତାରିଖରେ ରାତିରେ ଆମର ଖବର ପାଇଲୁ ଯେ ଆମର ସବ୍ ଇନ୍ସପେକ୍ଟର ଅଜିତ କୁମାର ନାୟକ ଖବର ପାଇଲେ ଯେ ଦୁଇଟି ଗାଡ଼ିରେ ଗଞ୍ଜେଇ ଫୁଲବାଣୀରୁ ଆସୁଛି। ତେଣୁ ଖବର ମୋତେ ଦେଲେ। ମୁଁ ତାକୁ ଇଣ୍ଟିମେସନ୍ ଦେଲି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀକି। ଆମେ କୁବେର ସେଠୀ ଏବଂ ମୁଁ ଆମର ଡେପୁଟି କମିଶନର ଡମ୍ବରଧର ଖଣ୍ଡାଙ୍କ ସହିତ ଆଲୋଚନା କଲୁ ଏବଂ ଦୁଇଟି ଟିମ୍ ଗଠନ କଲୁ। ଦୁଇଟି ଗଠନ କରୁଥିଲୁ। ଆମେ ଯେତେବେଳେ ଜଗିଥିଲୁ ଆସ୍କା ପାଖରେ, ସେଥିରୁ ଯେତେବେଳେ ଆମେ ଫର୍ଚୁନର ଗାଡ଼ିଟାକୁ ଚେକ୍ କଲୁ, ସେଇ ଟାଇମ୍ରେ ତାର ସୁଯୋଗ ନେଇକି ପଛର ଗାଡ଼ିଟା ଭଞ୍ଜନଗର ଲାଇନ୍ ପଳେଇଲା। ଆମେ ଭଞ୍ଜନଗରକୁ ଖବର ଦେଲୁ। ଭଞ୍ଜନଗର ବାଲା ସେଟାକୁ ଡିଟେକ୍ଟ କଲେ ସେ ଗାଡ଼ିଟାକୁ। ଏ ଗାଡ଼ି ଯେତେବେଳେ ପଳେଇ ଆସିଲା, ଆମେ ବାଟରେ ଗୋଡ଼େଇଲୁ। ଆଉ ଗୋଟେ ଟିମ୍ ଆମର ଜଗିଥିଲେ ଫାଷ୍ଟ ଗେଟ୍ ପାଖରେ। ଫାଷ୍ଟ ଗେଟ୍ ଆଉ ସେକର ଦୁଇ କର ଟିମ୍ ଜଗିବା ଫଳରେ ଆମେ ସେ ଫର୍ଚୁନର ଗାଡ଼ିକି ଧରିଲୁ। ଏ ତିନି ଜଣଙ୍କୁ ଗିରଫ କଲୁ। ଏଥି ସଂକ୍ରାନ୍ତରେ 212 କେଜି, 210 କେଜି ଗଞ୍ଜେଇ ଜବତ କଲୁ ଏବଂ ଗୋଟେ କେସ୍।